ଟାପ ଟାପ ଖାଇଦବ ଖାଲି ଆଁ କରି।
ଟପି, ଟପି, ଦେ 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 ତାକୁ ଦେ।
ନେ ପପି।
ଟପି। ଆଉ ଖଣ୍ଡେ ଦେ, ଆଉ ଖଣ୍ଡେ।
ପପି ନେ।
ନାଇଁ, ସେ ଖାଉ ଖାଉ, ତୋ ହାତକୁ କାମୁଡ଼ି ଦବ।
ତୁ ଏତେ ସେ କାମୁଡୁଛି, ମତେ କାଟିବନି। ମୁଁ ଦଉଛି, ତୁ କାହିଁକି ବ୍ୟସ୍ତ ହଉଛୁ? କାମୁଡି ଦବୁ, ମୋ ହାତ କାଟିବ। ଅନେଇଲୁ।
ଆସ୍ତେ।
ହଁ କରିଦଉଛି ପୁରା ହାତଟା ମୋ ପାଟି କାମୁଡି ଦବ।
ଟପି, ଆଉ ଖାଇବ ନା ଖାଇବନି?
ଆମ ହେତିକି ଦିଅ।
ପପି, 5 ଟଙ୍କା ବିସ୍କୁଟ ଖାଇଲେ କାଲି 5 ଟଙ୍କା ଦବୁ ହେଲା।
5 ଟଙ୍କା ଦବ ତୋତେ? 5 ଟଙ୍କା ବଦଳରେ ତୋତେ 25 ଟଙ୍କା ଦବ ନା।
ହେଲା, ଏଟା ମେଲ୍ ନା ଫିମେଲ୍? ଇଏ ମେଲ୍ ନା ଫିମେଲ୍ କେଜାଣି କଣ?
ଏଇରେ, ସେ ଜାଣିନାହାନ୍ତି, ସେ ନିଜେ ବି ଜାଣିନାହାନ୍ତି।
ଦେଖିଆ ତୁ ଝିଅ ନା ପୁଅ? ଝିଅଟା ଜନ୍ମ କରିନି।
ମୁଁ ଚିହ୍ନି ପାରିବିନି।
ପପି, ତୁ ଖାଇକି ଜଲ୍ଦି ଜନ୍ମ କରିବୁ, ଚାରି ଛଅଟା କରିବୁ ହେଲା।
ସବୁ ଭିଡ଼ିଓ ହଉଛି, ସବୁ ଅପଲୋଡ଼ ହବ।
ମତେ ବି ଦେଖେଇବନି।
ନାଇଁ, ତତେ ଦେଖାଯିବନି, ତୁ ଅପଲୋଡ଼ ହବୁ ତ।
ପୁରା ଆଁ କରି କିଛି ଖାଇବ।
ତବେ ଖାଇଦେଲୁ।
ପପି, କେତେଟା ବିସ୍କୁଟ ଦେଲେ ସେତିଟା ଛୁଆ କରିବୁ।
ଯେତେଟା ବିସ୍କୁଟ ଖାଇଲେ ଏତେଟା ଛୁଆ କରିବ। ଆସେ ପଳେଇବା। ହେଲେ ଏବେ କଣ କଲା ତୋର?
ଆଉ ଥରେ ଏମିତି ଭିଡ଼ିଓ କରୁଛନ୍ତି, ସେ ହାଉ ହାଉ କରିଦେବେ।
ସମସ୍ତଙ୍କ ଭିଡ଼ିଓ ଅପଲୋଡ଼ ହବ। ଭିଡ଼ିଓ ହେଲା, ଅପଲୋଡ଼ ହବ। କେମାନେ ଚିଟା। ଆମେ ଏଇଠି ଦିଟା ଗାଈ ବାଛୁରୀ ଥିଲେ, କୁଆଡ଼େ ପଡ଼ିଲେ ବେ? ଏଇ ଗଲାଣି।
ତମ ଗାଈ ବ୍ୟବସାୟ ଘରକୁ ଯା ଦେଖି ଗାଈ ବ୍ୟବସାୟ।
ଆରେ ନାଇଁ ରେ, ଏଇଠି ଯୋଉ ଦି ଜଣ ଥିଲେ ସେଇ ଭିତରକୁ ଗଲେ। ନାଇଁ ନା, ଭିତରକୁ ଯାଇନାହାନ୍ତି। ହଉ ଥାଉ। ତୁ ଏତେ ପ୍ରେମ ମିଠା କରନି, ଟିକେ ନାଚିଦେଲୁ।
ଏଇଟା ହଉଛି ଆମର ସୁନ୍ଦର ରୁମ୍, ଫ୍ରେଶ ରୁମ୍। ଭିତରୁ ଟିକେ ଆସିଲେ ଦେଖିବେ।
ହଉ, ଯାଉଛି ଯାଉଛି।
ଏଇଠି ଆମର ସୁନ୍ଦର ସୁନ୍ଦର ଲେଡି ମାନେ ଶୋଇଛନ୍ତି। ଏଇଟା ହଉଛି ଏତେ ସୁନ୍ଦର।
ତୁ ଟିକେ ଯାଉନୁ, ଆଗକୁ ଯା, ତୁ ଟିକେ ଦେଖେଇବୁ। ହଁ।
ଇଏ ହଉଛି ଆମ ବଡ ଅପା ମାନେ ଶୋଇଛନ୍ତି। ଇଏ ହଉଛି ଆମର ଏତେ ବଡ ସୁନ୍ଦର ସୋଫା।
ସେପଟରେ ମାଲିକାଣୀ ଶୋଇଛନ୍ତି, ଏପଟେ ଆମ ମାଲିକାଣୀ ଶୋଇଛନ୍ତି। ମାଲିକାଣୀ ଟିକେ ମୁହଁ ଦେଖାଉନା, ଡାଇଲଗ ଘୋଷିଆ ଚଲେଇଛନ୍ତି ପୁରା। ମାଲିକାଣୀ, କ'ଣ ଡାଇଲଗ ଘୋଷିଲଣି?
ହାଇ କରିଦିଅ।
ମାଲିକାଣୀ, ଟିକେ ହାଇ କର।
ଟିକେ ହାଇ କର।
ହଁ, ଡାଇଲଗ କ'ଣ? ସୁବାସିତ ତୈଳ ମହ ମହ ଚନ୍ଦନ ବନରେ।
ସେ ସୁବାସିତ ମହ ମହରେ ସେ ରହିଯାଉଛନ୍ତି, ଯାଇପାରୁନାହାନ୍ତି ଆଗକୁ।
ରାମଚନ୍ଦ୍ର କିନ୍ତୁ ରାଜା ହେଇନଥିଲେ।
ଏଇ ମୋ ବାପାଙ୍କ ନାଁ ତମେ କହିଲ। ରାମଚନ୍ଦ୍ର ହଉଛନ୍ତି ମୋ ବାପା। ତମ ଜୀବନ ଧନ୍ୟ ହେଇଗଲା।
ରାଜା ହେଇପାରିନଥିଲେ।
ତାପରେ?
ରାମଚନ୍ଦ୍ର କିନ୍ତୁ ରାଜା ହେଇପାରିନଥିଲେ। ଏଠି କେହି ନଥିଲେ ବି କଣ ସୃଷ୍ଟି ହେଇପାରିବେନି?
କହୁନା ଟିକେ ଭଲସେ, ଭିଡ଼ିଓଟା ଅପଲୋଡ଼ ହବ, କଣ ବୁଝିପାରୁନ? ଡାଇଲଗଟା ଭଲସେ କହୁନ।
କହୁଛି ବା।
ହଁ, କୁହ।
ଆଉ କଣ କହିବି?
କୁହ, ଭଲସେ କୁହ।
ଭଲ ଡାଇଲଗ।
କୁହ, ଯୋଉଟା ମନେ ଅଛି ସେଇଟା କୁହ।
କଣ କହିଲୁ? ଅର୍ଜେଣ୍ଟ କାମ ଅଛି। ଏଇ ଘଣ୍ଟେ ପୂର୍ବରୁ ସେ ଘରୁ ଯାଇଛି, ପୁଣି 2 ଘଣ୍ଟା ପରେ ଘରକୁ ଫେରିବ। ଘରକୁ ଫେରି କ'ଣ କଥା ହେଇପାରିଥାନ୍ତାନି ଯେ 10 ଥର ଫୋନ୍ କରି ଶେଷରେ ତୋତେ ଦୂତୀ ଭାବରେ ମୋ ପାଖକୁ ପଠେଇ ଦେଇଛି।
ବୋଉ, ତୁ ଏମିତି କ'ଣ କହୁଛୁ ଯେ?
ଆଉ କେମିତି କହିଥାନ୍ତି? ମୋର କ'ଣ ଆଉ କିଛି କାମ ଧନ୍ଦା ନାହିଁ ଯେ ତୋର ତାରି ଫୋନକୁ ଅପେକ୍ଷା କରିଥାନ୍ତି?
କାଇଁ?
ହେଇଗଲା।
ବଡ଼ କାଇଁ ମୋର ମନେ ନାହିଁ। କାଇଁ, ସାନ ଭାଇ ତ ଫୋନ୍ କଲେ ଦିନକୁ 10 ଥର ତା ସହିତ କଥା ହଉଛୁ।
ଏ ଚୁପ୍! ଈଶ୍ୱର ଜୀବନ କଣ ମୋ ପାଇଁ ସମାନ?
ତୋ ପାଇଁ ସମାନ ନହେଲେ ବି ମୋ ପାଇଁ କିଛି ଫରକ ପଡ଼ିବନି। କହିବାକୁ ଗଲେ ମୋ ବଡ଼ ଭାଇ।
ସିଏ ମୋ ବଡ଼ ଭାଇ। କହିବାକୁ ଗଲେ ସିଏ ମୋ ବଡ଼ ଭାଇ।
କହିବାକୁ ଗଲେ ସିଏ ମୋ ବଡ଼ ଭାଇ।
ଏଇ ପିଲାଟା ଡାଇଲଗ ଅଛି, ମୁଁ କହୁନଥିଲି।
କହିବାକୁ ସେ ଗଲେ ମୋ
ତ ବଡ଼ ଭାଇ ଚୁଲିକି ଯାଉ।
ବୋଉ।
କାହିଁ, କାଠ ନାହିଁ ଘରେ କି?
ମୁଁ କଣ ତାକୁ ଗର୍ଭରେ ଥରେ ଜନ୍ମ ଦେଇଛି ଯେ ଏଟା କଣ? ହଁ, ସିଏ ତୋର ଭାଇ କେମିତି ହେଲା? ମୁଁ କଣ ତାକୁ ଗର୍ଭରେ ଧରି ଦେଇଛି ଯେ ଜନ୍ମ ଦେଇଛି? ଗର୍ଭରେ ଧରି ଦେଇଛି ଯେ, ଗର୍ଭରେ ଧରି ଦେଇଛି ଯେ ସେ ତ ବଡ଼ ଭାଇ।
ଇଏ କହିବ, ଲୋକମାନେ ଦେଖିବେ ଭିଡ଼ିଓ।
ନା, ନା।
ଅପଲୋଡ଼ ହଉଛି।
ସରି, ସରି, ସରି।
ଥରେ କହିଥିଲେ କ'ଣ ସବୁ ସମସ୍ୟାର ସମାଧାନ ହେଇଯିବ?
ଭୁଲ ହୁଏ ଛୋଟ ଛୋଟ।
ମାଇଣ୍ଡ ଡିଷ୍ଟର୍ବ ହେଉଛି, ମୁଁ ଏଇସବୁ
ବଡ଼ ବଡ଼ ସହରରେ ଛୋଟ ଛୋଟ। ସେପଟୁ କ୍ୟାମେରା ଦେଖି।
ନାଇଁ, ଆମର ହିରୋଇନ ଏଠି ଶୋଇଛନ୍ତି। ଏପଟରେ ଏଇପଟରେ ଇଏ ହେଉଛନ୍ତି ଆକ୍ଚୁଆଲି ମେନ୍ ହିରୋଇନ, ଇଏ ହେଉଛନ୍ତି ଆଉ ଗୋଟେ ହିରୋଇନ। ଏ ଦେଖ, ଲାଜ ଲାଗୁଛି, ମୋର ହାତ ଦେଇଦେଉଛି। କହିବ ନା ମୁଁ କ୍ୟାମେରା ଅଫ୍ କରିବି?
କହିବି ଆଉ ଡାଇଲଗ।
ସେଇଟାର ବା କହିବ, କହିସାରିଲା ପରେ ତାପରେ ମୁଁ ତମକୁ ଚିଲେଇବି।
ଏଇ ଶୁଣ ଶୁଣ, ବହୁତ ହେଇଗଲାଣି ୟାର, ବହୁତ ଦିମାଗ ହେଇଗଲାଣି ୟାର, ମୁହଁ ବଢ଼ିଗଲାଣି। ମୋ ମୁହଁ ଉପରେ ଜବାବ ଦଉଛୁ? ଜାଳିଦେବି ସବୁ ସ୍ନେହ, ମୁଁ ତାକୁ ଜାଳି ପୋଡ଼ି ପାଉଁଶ କରିଦେବି, ପାଉଁଶ।
ନାଇଁ, ଆଉ ପାଉଁଶ କରନି। ପାଉଁଶ କରିଦେଲେ ଜୀବନ ଧନ୍ୟ।
ମୋ ହେଇ ବାସୁଥିବା ସୁବାସିତ ଚନ୍ଦନ ବନରେ ସବୁ ଚନ୍ଦନ ବନର ସବୁ
ମୋହ ମାୟା ମାଟି ହେଇଗଲା। ଥାଉ, ଏଇଠି ରଖିଦେବା ଭିଡ଼ିଓ।
କମ୍ପାନୀର ମାଲିକାନା ସତ ସବୁ ଯିବ।
ଆଉ ମୋ ପୁଅ ଈଶ୍ୱର?
ଆଉ ମାନେ ଜୀବନୀ ମାନେ ତାକୁ ଅନାଥ
ଏସବୁ କଦାପି ହେଇପାରେ ନା। ତାହେଲେ ମୋର ବି ଶେଷ କଥା, ତାହେଲେ ମୋର ବି ଶେଷ କଥା, ତାହେଲେ ମୋର ବି ଶେଷ କଥା।
ହଁ, ତାହେଲେ ମୋର ବି ଶେଷ କଥା ଶୁଣିଲେ କଥା। ଦେଢ଼ଶୁରକୁ ସମ୍ମାନ ଦେବା ପାଇଁ ମୋ ଝିଅ କେବେ ବି ଘରକୁ ବୋହୂ ହେଇ ଆସିବ। ରଖୁଛି, ନମସ୍କାର।
ସମାଧି ଛାଡ଼ି ଦେଇଯାଉଛି, ସମୟ ଦେଇଯାଉଛି, ପୁଣି ଆସିବ।
ତା ବୋଲି ତମେ
କିଛି କରିନି, କିଛି କରିନି। ତୋ ଭଉଣୀ ସାଙ୍ଗରେ ବିପଦ କଥା ହେଇଛି। ଭଉଣୀ ମତେ ପରୀକ୍ଷାରେ ମତେ ଦି କଣ ଆଉ କଟି କରି କରି
କାଇଁ, ତମେ କାହିଁକି ଆମ ପଛରେ ପଡ଼ିବ?
ମୋ କଥା ନୁହେଁ, ଭଉଣୀ କଥା କହୁଛି।
ନା, ଅସମ୍ଭବ।
ତୋ ଭଉଣୀକୁ ଗୋଟେ ବାହାରେ ବାସ୍।
ମୋ ଭଉଣୀ କଣ ବେଶ୍ୟା? ଏଇ ଟଙ୍କାରେ ବିକ୍ରି କରିଦେବି?
ତୋ ଭଉଣୀକୁ ନ ପାଇଲେ ମୁଁ ମରିଯିବି ନା।
ତମ ଭଳି ଅସାମାଜିକ ମରିଯିବା ଉଚିତ।
ମୋ ରାଜନା ମୋ ଭାରି ଉନ୍ମାଦ। କରିଦିଅ। ଚୁମ୍ମା।
ଓହୋ, ଏତେ ଯୁକ୍ତି କର, ଆପଣ ଚାଲିଯିବେ।
ଖାଲି ହାତରେ ଏଠି ଚାଲିଯିବା ପାଇଁ ଆସିନି, ଖାଲି ହାତରେ ଚାଲିଯିବା ପାଇଁ ଆସିନି।
ଆଉ କଣ ଯୋଉ ଜବରଦସ୍ତ କରିବ?
କହିଦେଇଛ ତମେ, ହେଲା ଥାଉ।
ଥାଉ, ସେ ଦାଦାଗିରି ଆଉ କୋଉଠି ଦେଖେଇବ। ଗୋଟେ ଅମଣିଷ କଷେଇ ଆସି କହୁଛି ନା କଣ ନା ମୋ ଭଉଣୀକୁ ବାହା ହବ। କାଇଁ, ମୋ ଭଉଣୀକୁ ବାହା କରି ଦେଇ ନ ପାରିଲେ 5 ଟଙ୍କାର ବିଷ ଆଣି ତା ପାଟି ଦେଇପାରିବିନି? ଆରେ, ତମ ଭଳି ଅମଣିଷ ମାତାଲକୁ କୋଉ ଝିଅ ବାହା ହେବା ଅପେକ୍ଷା ବେକରେ ରସି ଲଗେଇ ଆତ୍ମହତ୍ୟା କରିବା ସତ୍ତା ଗୁଣେ ଭଲ।
କଣ କହିଲୁ?
ଏଇ ଝରଣା, ଏଇ ପାହାଡ଼, ଏଇ ଝରଣା ପଚାରେ ମତେ। ମୋ ପାଇଁ ସିନ୍ଦୁର ପିନ୍ଧି ବୋହୂ ସାଜିଛି। ମୋ ପାଇଁ ସିନ୍ଦୁର ପିନ୍ଧି ବୋହୂ ସାଜିଛି।
ମତେ ଚିହ୍ନି ପାରୁନ?
ଟିକେ ଫୋନ୍ କରି ପଚାର।
ପପି ବିସ୍କୁଟ ଖାଇ।
ଟପି।
ତାକୁ ବାଡ଼ିକି ଛୋଟା କରିଦେଇଛି ପପି।
ମୁଁ ଖାଲି ତାପରେ ପକେଇଲି, ଦଉନୁ, ତା ହାତ ଦେଖାଯିବ ଖାଲି।
ଖାଲି ଦୌଡ଼ିଲା ବେଳେ ଦେଖା।
ଆମ ବାବୁ ପାଣି ପିଇବ, ଦେଲୁ ଦେଲୁ, ଆଉ ଥରେ ସେ ପିଇବ କହୁଛି। ଦେ ଦେ, ମାଗୁଛି, ଦେ ଟିକେ ଦେ। ଦଉନି, ମାରିବା ତାକୁ, ମାରିବା ବାବୁ, ବାବୁ ତାକୁ ମାରିବା। ଆମ ବାବୁ ପାଣି ପିଇବ ବାବୁ।
ଝିଅର ତ।
ଦେ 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 ଦେ।
ତା ରାଶି ଭଲ ଅଛି। ଯାହା ଗୋଟେ ସ୍କୁଲ ଘର, ଭଲ ସ୍କୁଲ ଘର ମିଳିଛି, ଫ୍ୟାନ୍ ଅଛି, ବଢ଼ିଆ ଜାଗାରେ ମିଳିଛି।
Happy birthday to you.
ମୋ ବାବା।
ମିଟୋ, ମିଟୋ, ମିଟୋ।